ଇଏ ଦେଖନ୍ତୁ, ପୁରା ଶିରୋହି, ପିଓର ଶିରୋହି ଯେଉଁଟା କୁହନ୍ତି।
ହଁ,
ଦେଖନ୍ତୁ, ପିଓର ଶିରୋହିର ରୋମନ ଫେସ୍ ଆସୁଛି।
ୟା ଫେସ୍ଟା ଏମିତି ହେଇଯାଇଛି, ଏଠି ନାହିଁ ରୋମ ନାହିଁ।
ହଁ, ଇଏ ରୋମନ ଫେସ୍। ନା, ରୋମନ ଫେସ୍।
ଆଚ୍ଛା,
ଇଏ ରୋମନ ଫେସ୍ ଅଛି, ହାଲକା ପଞ୍ଚ ରୋମନ ଫେସ୍ ଅଛି।
ହଁ, ହାଲକା ପଞ୍ଚ।
ଶିଙ୍ଗ ଆସିବ ଆପଣଙ୍କର, ମୁଡ଼ା ଶିଙ୍ଗ ଆସିବ।
ତାର ମୋଡ଼ା ଥିଲା।
ଆଜ୍ଞା, ଇଏ ହେଉଛି ମିଡ଼ିୟମ କାନ ଆସିବ, କାନର ଲେନ୍ଥ 8 ଇଞ୍ଚ।
ଏଇଟା ଦେଖ, ହଁ, ଏଇଟା ଦେଖ, କାନର ଲେନ୍ଥ 8 ଇଞ୍ଚ, ମୁହଁ କର୍ଭ ରହିବ, କାନଟା 8 ଇଞ୍ଚ ଆସିବ।
ଦେଖନ୍ତୁ, ହାଲକା ମୁହଁ କର୍ଭ ଅଛି। 8 ଇଞ୍ଚ, ଶିଙ୍ଗ ତଳକୁ ମୁଡ଼ି ହେବ।
ଏଇଟା ଆହୁରି ଶିଙ୍ଗ ତଳକୁ ମୋଡ଼ି ହେବ, ଏଇଟାକୁ କୁହନ୍ତି
ଆଉ ୟାର ଦେଖନ୍ତୁ, ଗର୍ଦନ ବ୍ୟାଣ୍ଡ ଅଛି, ଯେଉଁଟାକି ଆପଣଙ୍କର 90 ଡିଗ୍ରୀ ଆଙ୍ଗଲ ବି ରହୁଛି।
ଗର୍ଦନ ବ୍ୟାଣ୍ଡ।
ଏ ଗର୍ଦନ ଦେଖନ୍ତୁ।
ହୁଁ, ୟା ନାଁଟା ହେଉଛି
ଶିରୋହି, ଇଏ pure blood line Sirohi.
Pure blood line Sirohi ତାକୁ କୁହାଯାଏ। ତ
ୟାର ଯେଉଁ ବଚ୍ଚାର ମାନେ ଛୁଆର କାପାସିଟି ରହୁଛି ଯେ 4 କିଲୋରୁ 4.5 କିଲୋ ପର ଛୁଆ ଜନ୍ମର 4 କିଲୋରୁ 4 କିଲୋରୁ 4.5 କିଲୋ ଛୁଆଟା ଜନ୍ମ ହେବ।
ହଁ, ଆଚ୍ଛା, ଜନ୍ମ ବେଳେ 4.5 କିଲୋ,
ଦେଖିପାରୁଥିବେ।
ତାମାନେ ଦେଶୀ।
ଇଏ ବର୍ତ୍ତମାନ 2.5 ମାସର ଛୁଆ,
ଇଏ 2.5 ମାସ ମାତ୍ର।
2.5 ମାସରେ ପ୍ରେଗନେଣ୍ଟ ଅଛି।
ଓହୋ, 2 ବର୍ଷର ଇଏଟା।
ଇଏ ବର୍ତ୍ତମାନ 2 ବର୍ଷର, 8 5 2 ବର୍ଷର ମାଇ।
ହଁ ହଁ,
ଏଗୁଡ଼ା।
ଇଏ ଦେଖନ୍ତୁ ଗୁଜୁରୀ ବ୍ରିଡ୍।
ହୁଁ
ଇଏ ଦେଖନ୍ତୁ ଶିରୋହିର ଅନ୍ୟ ପ୍ରକାର ଗୋଟେ ବ୍ରିଡ୍। ଇଏ ଦେଖନ୍ତୁ, ହାଲକା କର୍ଭ ଆସିଛି, ରୋମନ ଫେସ୍, ସିଧା ଶିଙ୍ଗ।
ହୁଁ ହୁଁ ହୁଁ
ଗୁଜୁରୀ ଆମେ ଚିହ୍ନିବା କେମିତି ନା ତାର ମୁହଁରେ ହ୍ୱାଇଟ୍ ଆସିବ, ଯେଉଁଟା ଧଳା ଆସିବ, ଗୋଡ଼ ଧଳା ଆସିବ, ଆମେ ଜାଣିବା ଯେ ଇଏ ଗୁଜୁରୀ।
ହୁଁ ହୁଁ। ଏଇଗୁଡ଼ା ଏଇଠୁ ଧଳା ଆସିବ।
ଆଜ୍ଞା, ସିଏ ଧଳା ଆସିବ, ମୁହଁ ଧଳା ଆସିବ, ଆମେ ଜାଣିବା ଇଏ ଗୁଜୁରୀ ବ୍ରିଡ୍ର ଲକ୍ଷଣ।
ହୁଁ ହୁଁ ହୁଁ
ଇଏ ଗୁଜୁରୀ ବ୍ରିଡ୍। ଇଏ ବର୍ତ୍ତମାନ ହାଇଟ୍ ଅଛି 36, 36 ଇଞ୍ଚ ଅଛି।
ହୁଁ।
ୱେଟ୍ ଅଛି ୟାର 51 କିଲୋ, ଲାଇଭ୍ ୱେଟ୍ 51 କିଲୋ।
ଆଚ୍ଛା,
ଇଏ ବର୍ତ୍ତମାନ ଦେଢ଼ ମାସର ପ୍ରେଗନେଣ୍ଟ ଅଛି।
ହଁ, ଆଚ୍ଛା।
ୟାର ଦେଖନ୍ତୁ ବି କର୍ଭ ଦେଖନ୍ତୁ, ବ୍ୟାଣ୍ଡ ଅଛି 90 ଡିଗ୍ରୀ।
ହୁଁ, କୋଉଟା? ଓ, ଏଇଟା ଏମିତି 90 ଡିଗ୍ରୀ କୋଉଟା?
ଆଜ୍ଞା,
ଓ, ଏଠୁ ବେକରୁ ଇଆଡ଼କୁ ସିଧାଟା।
ଏ ଦେଖନ୍ତୁ ସିଧା ଇଏ ମଝି ବ୍ୟାଣ୍ଡ।
ହୁଁ ହୁଁ ହୁଁ। ଆଚ୍ଛା, ହଉ। ତ ଆଚ୍ଛା, ମୁଁ ଶୁଣିଛି ଯେ ଛେଳିଟା ହାଇଟ୍ରେ ରଖାଯାଏ, ହାଇଟ୍ରେ ରଖାନ୍ତେ କାହିଁକିନା ତା ଗୋଡ଼ ଫୋଡ଼ କ'ଣ ବାଜିଲେ ପାଣିରେ ପଚିଯାଏ। ଆପଣ ସେମିତି ରଖନ୍ତି, ଏଠି କେମିତି ରଖୁଛନ୍ତି?
ମୋର ବି ଏଇଟା ହେଉଛି ଫିଡ଼ିଂ ଏରିଆ ରହିଛି, ଯେଉଁଟା ଛେଳି ଆମର ବର୍ଷା ସିଜନର ଗ୍ରାଜିଂ କରାଯାଏନି।
ଆଚ୍ଛା, ହଁ,
ଏଇଟା ହେଉଛି ଫିଡ଼ିଂ ପାଇଁ କେବଳ ରହିଛି, ଷ୍ଟଲ୍ ଫିଡ଼ିଂ। ଆମର ଏଇ 6 ମାସ ଷ୍ଟଲ୍ ବାହାରକୁ ଛାଡ଼ିବେନି, ଷ୍ଟଲ୍ ଫିଡ଼ିଂ ଆଉ ସେଲ୍ଫ ଫିଡ଼ିଂରେ ରହୁଛନ୍ତି ଛେଳି।
ଷ୍ଟଲ୍ ଫିଡ଼ିଂ ହେବ, ବାହାରକୁ ଛାଡ଼ିବାର ନାହିଁ। ହଁ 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 ହଁ।
ଆଉ ଏଟା ଆମର ହେଉଛି ଫିଡ଼ିଂ ଏରିଆ, ସେଟା ହେଲା ପ୍ଲେଇଂ ଏରିଆ।
ତ
ଆମେ ଯେଉଁ ଅନୁସାରେ ଆମେ ତାଙ୍କୁ ଡାଇଟ୍ ଦେଉ, ସକାଳୁ କ'ଣ ଡାଇଟ୍ ଦେବୁ, ଦ୍ୱିପହରେ କି ଡାଇଟ୍, 3ଟା ବେଳେ କି ଡାଇଟ୍, 5ଟା ବେଳେ କି ଡାଇଟ୍, ଆମେ ଡାଇଟ୍ ଅନୁସାରେ ଆମେ ତାଙ୍କୁ ଖାଇତେ ଦେଉ।
ଆଚ୍ଛା,
ଦେଲା ପରେ ଆମେ ତାଙ୍କୁ ସେଠିକି ଛାଡ଼ୁ କିଛି ସମୟ ରେଷ୍ଟ କରିବା ପାଇଁ।
ହଁ ହଁ ହଁ।
ଗୋଟେ ସିଡ୍ୟୁଲ୍ ଅନୁସାରେ ଖାଇସାରିଲା ପରେ ଆମେ ତାଙ୍କୁ ସେଠିକି ଛାଡ଼ୁ, ସେମାନେ ହେଉଛି ସେଠି ଖେଳା ବୁଲା କରନ୍ତି, ଯେଉଁଟାକି ତାଙ୍କର ଚଲା ବୁଲା ଦୌଡ଼ା ଦୌଡ଼ି ହେଲା ପରେ ତାଙ୍କ ଡାଇଜେଷ୍ଟିଭ୍ ଶକ୍ତିଟା ବଢ଼ିଯାଏ।
ହୁଁ
ବଢ଼ିଗଲା ପରେ ପୁଣି ଯେକୌଣସି